ଆପଣଙ୍କ ଘର ନଦୀ କୂଳରେ କି? ନଈ କୂଳିଆ ଗାଁରେ ଦୀର୍ଘ ଦିନ ଧରି ଆପଣ ବସବାସ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କୁ ହୋଇପାରେ କର୍କଟ ଭଳି ମାରାତ୍ମକ ରୋଗ। ଏନେଇ ରିପୋର୍ଟ ପ୍ରକାଶ କରିଛି ଆଇସିଏମ୍ଆର୍। ଆଉ ଆଇସିଏମ୍ଆର୍ ରିପୋର୍ଟ ଦାଖଲ ହୋଇଛି ରାଜ୍ୟସଭାରେ। ନଈ କୂଳିଆଙ୍କୁ କ୍ୟାନସର ଭୟ। ନଦୀ ନାଳ ପାଖରେ ରହୁଥିବା ଲୋକଙ୍କୁ କର୍କଟ ରୋଗ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଏନେଇ ଆଇସିଏମ୍ଆର୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। Indian Council of Medical Research ତରଫରୁ 2024 ମସିହାରେ ଏକ ସର୍ଭେ କରାଯାଇଥିଲା ଏବଂ ସର୍ଭେର ରିପୋର୍ଟ ଆଜି ପ୍ରକାଶ ପାଇଛି। ରିପୋର୍ଟ ମୁତାବିକ ନଈ କୂଳରେ ରହୁଥିବା ଲୋକମାନଙ୍କୁ ଅଧିକ ମାତ୍ରାରେ କ୍ୟାନସର ହେବାର ସମ୍ଭାବନା ରହିଛି। ଆଇସିଏମ୍ଆର୍ ରିପୋର୍ଟକୁ ରାଜ୍ୟସଭାରେ ଉପସ୍ଥାପନ କରି ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଅନୁପ୍ରିୟା ପଟେଲ। ତେବେ ରିସର୍ଚ୍ଚରୁ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ନଦୀ ନାଳ ପାଣିରେ ଅନେକ ମାତ୍ରାରେ ସୀସା, ଆଇରନ୍ ଏବଂ ଆଲୁମିନିୟମର ମାତ୍ରା କଣିକା ଅଧିକ ରହିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଧାର୍ଯ୍ୟ ସୀମାଠାରୁ ଅଧିକ ମାତ୍ରାରେ ଏହି କ୍ଷତିକାରକ ଧାତବ କଣିକା ପାଣିରେ ରହୁଛି, ଯାହା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ମାତ୍ରାରେ ହାନିକାରକ ଏବଂ କର୍କଟ ରୋଗର କାରକ ସାଜିପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ କଳକାରଖାନାର ଆବର୍ଜନା, ପ୍ଲାଷ୍ଟିକ ଆବର୍ଜନା ଆଦି ନଦୀ ନାଳ ପାଣିକୁ ପ୍ରଦୂଷିତ କରୁଛି। ଏବେ ଭାରତର ଅଧିକାଂଶ ନଦୀ ନାଳରେ ପ୍ରଦୂଷଣ ପାଣି ମିଶୁଛି, ଯାହା ଚିନ୍ତାଜନକ ବୋଲି ଆଇସିଏମ୍ଆର୍ ରିପୋର୍ଟରେ ପ୍ରକାଶ କରାଯାଇଛି। Bureau report, News Alert 24x7।